ମଦନପୁର ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ହେବାକୁ ଦାବି କରାଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ, ନର୍ଲା ବ୍ଲକ, କର୍ଲାମୁଣ୍ଡା ଏବଂ କେସିଙ୍ଗା ବ୍ଲକର 9 ଗୋଟି ପଞ୍ଚାୟତର ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ଆନ୍ଦୋଳନକୁ ମିଳିତ କ୍ରିୟା ଅନୁଷ୍ଠାନ ମଦନପୁର ରାମପୁରକୁ ସହଯୋଗରେ ବାର୍ ଆସୋସିଏସନ ସଭାପତି ଜୟସିଂ ଦେଓ, ସମ୍ପାଦକ ଯତୀନ ସାହୁଙ୍କ ନେତୃତ୍ୱରେ ସବ୍ ଡିଭିଜନ ହେବା ସକାଶେ ଦାବି କରାଯାଇଥିଲା। ନର୍ଲା ନିର୍ବାଚନ ମଣ୍ଡଳ ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୁଷ୍ପେନ୍ଦ୍ର ସିଂଦେଓ, ଆଦିବାସୀ ସଂଘର ସଭାପତି ଧନସିଂ ମାଝୀ, ଆଦିସ୍କନ୍ଦ ସମାଜର ସଭାପତି ପଦ୍ମସିଂ ମାଝୀ, ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀ, ରେଣ୍ଡୋ ମାଝୀ, ଗୁରୁକୁଳ ଆଦିସ୍କନ୍ଦ ସମାଜର ସଭାପତି ସାରଙ୍ଗ ମାଝୀ, ସମ୍ପାଦକ ସିଲି ମାଝୀ, ଉପସଭାପତି ରେଣ୍ଡୋ ମାଝୀଙ୍କ ଦାୟଦ ଯୋଗେଶ୍ୱର ମାଝୀ, ଆଦିବାସୀର ସମାଜସେବୀ ପ୍ରକାଶ ମାଝୀ ଏବଂ ଅନ୍ୟାନ୍ୟ ବର୍ଗର ସମସ୍ତ ପଦପଦବୀ ଲୋକଙ୍କ ସହଯୋଗରେ ଦାବି କରାଯାଇଥିଲା। କନ୍ଧମାଳ ବର୍ଡର ଲୋବେନଗଡ଼ ଗ୍ରାମ ପଞ୍ଚାୟତ ଠାରୁ ମଦନପୁର ରାମପୁରକୁ 55 କିଲୋମିଟର, ଭବାନୀପାଟଣାକୁ 140 କିଲୋମିଟର ହେବ। ଏମିତି ଅନେକ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ସବ୍ କଲେକ୍ଟର ଅଫିସ କାର୍ଯ୍ୟାଳୟକୁ ଯିବାକୁ ହେଲେ ବହୁତ ଦୂର ଏବଂ କଷ୍ଟକର ହେଉଛି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ 2 ବର୍ଷ ହେବ ବିଭିନ୍ନ ଦଳ, ବିଭିନ୍ନ ସଂଘ ଏହାକୁ ଦାବି କରିଆସୁଛନ୍ତି।
ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଆସିଛନ୍ତି ସର୍ବସାଧାରଣ, ଯିଏକି ଆପଣଙ୍କର ଲୁବେନଗଡ଼, ଯେଉଁଟାକି ବାଗବିଲା, ତିନତକା, ମୁଡ଼ିସି, ଯେଉଁ ଜାଗାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ପାଦରେ ଆସୁଛନ୍ତି, ଯେଉଁମାନଙ୍କ ପାଇଁ ସାଇକେଲ ମଧ୍ୟ ଯାତାୟାତ ନଥିଲା। କିନ୍ତୁ ବର୍ତ୍ତମାନ ଆମ ସରକାର ବାହାଦୁର ତା ରାସ୍ତାଘାଟ ତିଆରି ହେଇଗଲାଣି। ତଥାପି ଲୋକମାନଙ୍କର 110 କିଲୋମିଟର ପଡ଼ୁଛି ଯଦି କୌଣସି ଗୋଟେ ଜମିର ପରମିସନ୍ ନେଇକି ଆସି କିଣିବା ପାଇଁ। ତ ଏଇ ଯଦି ମଦନପୁର ରାମପୁରରେ ଯଦି ସବ୍ ଡିଭିଜନ ହୁଏ, ସବ୍ ଡିଭିଜନର ଯାହା ସୁବିଧା ସୁଯୋଗ ଅଛି, ଏଇ ଆଦିବାସୀ ବହୁଳ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ତା ଉପଭୋଗ କରିବେ, ତା ସହିତ ଅଞ୍ଚଳବାସୀ ତାର ସୁଯୋଗ ନେଇପାରିବେ। ସେଥିପାଇଁ ଏହା ହେଉଛି ଆମର ନ୍ୟାଯ୍ୟ ଦାବି।
ହେଲା ଆଜ୍ଞା, ମୋ ନାଁ ହେଉଛି କାଣ୍ଡୁ ହରିଜନ, ଗାଁ ହେଉଛି ଜାମୁଲି, ଆମର ଜିପି ହେଉଛି ଦେଲସୁଲି, ଥାନା ତହସିଲ ରାମପୁର, ଜିଲ୍ଲା କଳାହାଣ୍ଡି। ତ ଆମେ ଆଜି ଏଇ ଦାବି, ଏଇ ସବ୍ ଡିଭିଜନର ଦାବି ଶୁଣି ଖୁସି ହୋଇ ଆମେ ଆସିଛୁ। ସରକାର ସବୁ କ୍ଷେତ୍ରରେ ସରକାରଙ୍କ ପୂର୍ବରୁ ଆମେ ଅବହେଳା ହୋଇଅଛୁ ଆଜି ପର୍ଯ୍ୟନ୍ତ। ଟିକେ ନିକେ କେସ୍ ହେଲେ ବି ସବ୍ ଡିଭିଜନ ନାଇଁ କଲେ ଭବାନୀପାଟଣା ଯିବାକୁ ପଡ଼ୁଛି, ମେଡ଼ିକାଲ ଭବାନୀପାଟଣା ଯିବାକୁ ପଡ଼ୁଛି, ବ୍ୟବସାୟ ଇଏ ସିଏ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଦୂରକୁ ଯିବାକୁ ପଡ଼ୁଛି। ସେଥିଲାଗି ସବ୍ ଡିଭିଜନ ଯଦି ଆମ ରାମପୁର ଭଳିଆ ଜାଗାରେ ସବ୍ ଡିଭିଜନ ଯଦି ହେବା, ସରକାର ଯଦି ଦେତେ ବୋଲି କହିଲେ ଆମେ ଆହୁରି ଖୁସି ହେବୁ। ଏଥିଲାଗି ନାଇଁ ଆଜ୍ଞା, ଭବାନୀପାଟଣା ଯାଇ ହେବ କି? ଆମେମାନେ ତ ଗରିବ ଲୋକ, ବେଶୀ ଦୂର ହେଉଛି, ଗାଡ଼ି ଭଡ଼ା ବେଶୀ ଖର୍ଚ୍ଚ ହେଉଛି, ଖାନା ପିନା ଟାନୁ ଭବାନୀପାଟଣା ତ ଯାଇ ଏକା ନାଇଁ ପାରବ। ଗଲେ ବି ସେଇଠି ଟିକେ ଟିକେ କାମ ଲାଗି ଗଲେ ବେଶୀ ପଇସା ଖର୍ଚ୍ଚ ହେଉଛି, ଗରିବ ମାନେ ନାଇଁ ପାଇପାରବା। ନିଶ୍ଚୟ ଆଜ୍ଞା, ଆମ ଗରିବମାନଙ୍କର ଏମିତି ଦୁଃଖୀ ଦରିଦ୍ର ଦୀନହୀନମାନଙ୍କର ଆଉ ବେକାରୀ ଯେଉଁମାନେ ଅଛନ୍ତି, ଦରିଦ୍ର ଲୋକମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲିକିରି ଆମମାନେ ଆଶା।
ମଦନପୁର ରାମପୁର ସିଲି ମାଝୀ ଏବଂ ଯୋଗେଶ୍ୱର ମାଝୀ, ଓଡ଼ିଶା ମୋବାଇଲ ଟିଭି।